ସୁଭଦ୍ରା ଯୋଜନା ଲାଗି ଆଜ୍ଞା ସରକାର କନଫ୍ୟୁଜନ ଅଛନ୍ କି ଲୋକ କନଫ୍ୟୁଜନ ଅଛନ୍, କିଛି ଜଣା ନାଇଁ ପଡ଼ବାର ଆଜ୍ଞା। ପହଲା ତ ସୁଭଦ୍ରା ଯୋଜନା ବାହାର କଲା ବେଲେ କହିଲେ 50,000 ଟଙ୍କା ସବକେ ମିଲବା। ଫେର୍ ଗୋଟେ ରୁଲ୍ ଚେଞ୍ଜ କଲେ, 50,000 ଟଙ୍କା ଗୋଟେ ଘରକେ ଗୋଟେ ଲୋକକେ ମିଲବା। ଫେର୍ ରୁଲ୍ ଚେଞ୍ଜ କଲେ କି 21 ବର୍ଷନୁ 60 ବର୍ଷ ପର୍ଯ୍ୟନ୍ତ ସବୁ ମା ମାନକେ ମିଲବା ସୁଭଦ୍ରା ଯୋଜନା। ତ ଆଜ୍ଞା ଇଥିନୁ ଫେର୍ ଆଜ୍ଞା ଏଟା ଗୋଟେ ପ୍ରୋବ୍ଲେମ୍ ହେଲା ଯେ କହିଲେ କି ଯାହା ଆଧାର ନେ ମୋବାଇଲ ନମ୍ବର ଲିଙ୍କ ଥିବା ସେମାନେ ଆପ୍ଲାଏ କରିପାରିବେ, ନାଇହେଲେ ନେଇ କରିପାରନ୍। ଫେର୍ ବାରେ ଖବର ମିଲବା ଶୁଣବାର୍ ଲାଗି ମିଲଲା ଆଜ୍ଞା କି ଆଧାର ନେ ମୋବାଇଲ ନମ୍ବର ନେଇଥିଲେ ବି ଚଲବା, ଫିଙ୍ଗର ପ୍ରିଣ୍ଟ ମାଧ୍ୟମ ନେ କି ଆଇରିସ୍ ମାଧ୍ୟମ ନେ କରିପାରବେ ସୁଭଦ୍ରା ଯୋଜନା। ଫେର୍ ଆଜ୍ଞା ସର୍ଭର ଡାଉନ୍ ହେଇ ବସଲା। ତାରପରେ ଆଜ୍ଞା କହିଲେ କି ବିନା KYC ରେ, ମାନେ ଆଧାର ନେ ଫିଙ୍ଗର ପ୍ରିଣ୍ଟ କି ଆଇରିସ୍ ନେଇ ଦେଲେ ବି ବିନା KYC ନେ ହେଇପାରବା ବୋଲିକରି କହିଲେ। ଆଉ ବହୁତ ଲୋକ କରି ବି ସାରିଛନ୍। ତାକରଟା ଇହାଦେ ତ ଆଜ୍ଞା ଦେଖିପାରୁଥିବେ ଆପଣ, ପେଣ୍ଡିଂ ନେ ପଲେଇ ଯାଇଛେ। ତ ପହଲା ଯେନ୍ KYC ନେ କରାହଉଥିଲା ତାକରଟା ତ ସକ୍ସେସ୍ ହେଇଛେ KYC। ତାପରେ ମଝାରେ ଯେନ୍ KYCଟା ପେଣ୍ଡିଂ ହେଇଛେ, ଯେନ୍ଟା କରାହେଇଛେ KYC pending ପଲେଇ ଯାଇଛେ, ସେଟା କେନ୍ତା କରାଯିବା ଇହାଦେ ତକ୍ ବି ଜଣା ନାଇଁ ପଡ଼ବାର୍। ଆଉ ଇହାଦେ ଫେର୍ ରୁଲ୍ ଚେଞ୍ଜ କରି କରି ଆଣିଛନ୍ କି OTP ନେ KYC ନେଇ ହୁଏ, ଆରୁ ଫିଙ୍ଗର ପ୍ରିଣ୍ଟ ବେସ୍ ଆର୍ ଆଇରିସ୍ ବେସ୍ ନେ KYCଟା ହେଇପାରବା। ଇହାଦେ OTP ମାଧ୍ୟମରେ KYC ନେଇ ହେବାର ଆଜ୍ଞା। ତ ଇତାର ଭିତରେ ଆଜ୍ଞା ଦେଖୁନ୍, ଆଉ ଗୋଟେ ସୂଚନା ଦେଖବାର୍ ଲାଗି ମିଲୁଛେ କି ଆସନ୍ତା 17ରେ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଏଯାବତ୍ 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପଞ୍ଜୀକରଣ କରିସାରିଲେଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। 15 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ 17ରେ ପ୍ରଥମ କିସ୍ତି ମିଳିବ ବୋଲିକରି କହିଛନ୍ ଆଜ୍ଞା। ଯେନ୍ ମାନେ 15 ତାରିଖ ଭିତରେ ନେ ଆବେଦନ କରିଛନ୍ ଆଜ୍ଞା, ତାକର ପହଲା କିସ୍ତିଟା 17 ତାରିଖ ନେ ମିଲବା। ମଝାନେ ଯେନ୍ KYC verify ନେଇକରି ପେଣ୍ଡିଂ ରହିଯାଇଛେ, ସେମାନକେ 17 ତାରିଖ ପଇସା ମିଲବା ନାଇଁ ମିଲବା ସେଟା କିଛି ଜଣା ନାଇଁ ପଡ଼ବାର ଆଜ୍ଞା। ଆରୁ ଏନ୍ତା କହି ଦଉଛନ୍ କି 17 ତାରିଖ କିସ୍ତିଟା ପଡ଼ବା, ମାନେ ଲୋକ ପୁରା କନଫ୍ୟୁଜ ହେଇଯାଉଛନ୍, କାର୍ଡଟା ପଡ଼ବା କାର୍ଡଟା ନେଇ ପଡ଼େ, କାହାକେ ମିଲବା ପହଲା କିସ୍ତି ଆର୍ କାହାକେ ନେଇ ମିଲେ। ଦେଖବାର ବାକି ରହିଲା ଆଜ୍ଞା, 17 ତାରିଖ ଏକା ଜଣା ପଡ଼ବା କି କାହାକେ ପଇସା ମିଲଲା ଆର୍ କାହାକେ ନେଇ ମିଲଲା। ଇନ CSC ନ ଯେନ୍ ଅନଲାଇନ୍ ବି ହେଇଛେ, ଇନ ବି ଅପସନ୍ ନେଇ ନା କି ଆର୍ ଥରେ ଭେରିଫାଏ ହେଇପାରବା ସେ କଷ୍ଟମରର। ଯଦି ଅପସନ୍ ଦେତେ ବେଲେ କଷ୍ଟମର ଆସିକିରି ଫେର୍ ଥରେ ଭେରିଫାଏ କରବାକେ ପଡ଼ତା ବୋଲିକରି କହେସୁଁ। ତ ଏଇଟା ଦେଖବା ବାକି ରହିଲା କି ପେମେଣ୍ଟଟା ଆସୁ, 17 ତାରିଖ ଆସୁ, ପେମେଣ୍ଟଟା ପଡ଼ୁଛେ ନେଇ ପଡ଼ୁଛେ ଜାନି ହେବା। ଫେର୍ KYC କରବାକେ ପଡ଼ବା ନେଇ ପଡ଼େ, ପୁରା କନଫ୍ୟୁଜ୍ ହେଇଯାଉଛନ୍ ଆଜ୍ଞା। ତ ଭିଡ଼ିଓରେ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଭିଡ଼ିଓ ଯଦି ଭଲ ଲାଗଲା ଆଜ୍ଞା, ଭିଡ଼ିଓକେ ଟିକେ ଲାଇକ୍ କରିଦଉନ୍ ଆର୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆସୁଛେ ଆଜ୍ଞା ଆଉ ଗୋଟେ ଭିଡ଼ିଓ ନେଇକରି। ନମସ୍କାର,